ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଭାଇମାନେ, ଆପଣମାନେ ଜାଣିଥିବେ ଆଜି ଆମର ହେଉଛି ଆନିଭର୍ସରୀ। ତ ବର୍ତ୍ତମାନ ଆନିଭର୍ସରୀର ପ୍ଲାନ୍ ଆପଣଙ୍କୁ କହିଦେଉଛି। ସକାଳୁ ସକାଳୁ ଆମେ ଯାଇଥିଲୁ ମନ୍ଦିର। ସେକେଣ୍ଡ ପ୍ଲାନ୍ ହେଉଛି ମାମାକୁ ଅଫିସରେ ଡ୍ରପ୍ କରିବା। ମାନେ ଜେନେରାଲି ଆନିଭର୍ସରୀ ଲୋକମାନେ ବୁଲାବୁଲି କରନ୍ତି, ଟିକେ ଲଙ୍ଗ ଡ୍ରାଇଭ୍ରେ ଯାଆନ୍ତି। ଆମେ ପୁରା ସିଟି ଡ୍ରାଇଭ୍ ଏନ୍ଜୟ କରୁଛୁ, ମାନେ ଟ୍ରାଫିକ୍ରେ। ଏଇ ଆଙ୍ଗେଲରେ ଦେଖିଲେ ପେଟଟା ଏମିତି ଦେଖାଯାଉଛି ଯେମିତି ବହୁତ ବଡ଼ ପେଟ ଅଛି। ଆକ୍ଚୁଆଲିରେ ଏତେ ବଡ଼ ପେଟ ନାହିଁ। ଏଇ ସିଟ୍ଟା ଏମିତି ଠେଲିକି ବସୁଛି ନା, ସେଇଥିପାଇଁ ସେମିତି ଲାଗୁଛି। ହେଲା, ଏଇ ବର୍ଷ ନୂଆ ବର୍ଷରେ ଆମର ଷ୍ଟାର୍ଟ ହେଲା ଗୋଟେ କ୍ୟାମ୍ପିଂରୁ। ତା ମାନେ ମୋତେ ଲାଗୁଛି ଯେ ଏଇ ବର୍ଷ ଯାକ ଟିକେ ଆଡ଼ଭେଞ୍ଚରସ୍ ରହିବ, ରାଇଟ୍? ମାନେ ଟୋଟାଲ ବର୍ଷ ଯାକ ଆମର ଆଡ଼ଭେଞ୍ଚର ପ୍ରୋଗ୍ରାମ ରହିବ, କ୍ୟାମ୍ପିଂ ଫ୍ୟାମ୍ପିଂ ରହିବ, ଟ୍ରିପ୍ ଫ୍ରିପ୍ ବହୁତ ଗୁଡ଼େ ହେବ। ଏଇ ମାମାର ଏଇନେ କ'ଣ କି ଟିକେ ରିଟେଲରେ ଯେବେଠୁ ପଶିଲା, ସେ ତା ଟିକେ ଛୁଟି ଫୁଟି ହେଉନି। ଆଉ ରିଟେଲରେ କ'ଣ କି ୱାର୍କ ଫ୍ରମ୍ ହୋମ୍ ନାହିଁ, ମାନେ ଯେଉଁଟାକି IT ଫାଇଟି ଜବ୍ରେ ପୁରା ଥାଏ। ତ ସେଇଟା ହେଉଛି ଗୋଟେ ଲୋଚା। ଠିକ୍ ଅଛି, ସେଫ୍ ସିକ୍ୟୁର ଜବ୍ ନା କ'ଣ? ଆଉ ନୂଆ ଜିନିଷ ଶିଖୁଛ, I Hope କି ଭଲ ବି ଲାଗୁଥିବ ନା କ'ଣ? ନୂଆ ନୂଆ ଜିନିଷ।
ରୋଲ୍ ଭଲ ଅଛି, ଇଣ୍ଟରେଷ୍ଟିଂ।
ଇଣ୍ଟରେଷ୍ଟିଂ ରୋଲ୍ ନା? ସ୍କର୍ପିଓ ଆମର ଏଇନେ ବର୍ତ୍ତମାନ 1000 କିଲୋମିଟର ହେଇସାରିଲାଣି। ଫାର୍ଷ୍ଟ ସର୍ଭିସ୍ ଦିଆହବ। ତାପରେ ମୋର ପ୍ଲାନ୍ ଚାଲିଛି କେମିତି ଡେଲି ପଟେ ଯିବି, ଯାଇକି ଟିକେ ସ୍ନୋ ଫ୍ନୋ ଟ୍ରିପ୍ କରିବା। ଫୋର୍ ହ୍ୱିଲ୍ ଡ୍ରାଇଭ୍ ଗାଡ଼ି ନିଆ ହେଇଛି ମାନେ ଟିକେ ୟୁଟିଲାଇଜେସନ୍ ବି ହେବା ଦରକାର। ତା ପାଇଁ ବହୁତ ଖର୍ଚ୍ଚ ହେଲାଣି। ମାନେ ଏତେ ପ୍ରକାର ଜିନିଷ ଆଣିକି ମୁଁ ଘରେ ରଖିଛି କ୍ୟାମ୍ପିଂ କରିବା ପାଇଁ। ଆଉ କ୍ୟାମ୍ପିଂଟା ଷ୍ଟାର୍ଟ ହେବା ଦରକାର। ତା ପୂର୍ବରୁ ପ୍ଲାନ୍ ହେଲା ଏଇଆ ଯେ ଆଉ ଗୋଟେ ଇଲେକ୍ଟ୍ରିକ୍ କାର୍ଟେ ଗୋଟେ କିଣା ହେବା ନିହାତି ଦରକାର, କାରଣ ନହେଲେ ନାହିଁ ମାମାର ଅଫିସ୍ ଯିବା ପାଇଁ ଟିକେ ଅସୁବିଧା ହେଉଛି। ତ ଇଲେକ୍ଟ୍ରିକ୍ କାର୍ଟା ହେଇଗଲେ ତାର ସିଏ ଅଫିସ୍ ବିନ୍ଦାସ ଗଲା, ଆମର ମୁଁ ଏକ୍ସପେଡ଼ିସନରେ ରହିଲି, ତ ଆଉ କିଛି ଟେନସନ୍ କିଛି ନାହିଁ ଆଟଲିଷ୍ଟ। ସେ ହେଉଛି କଥା। ଏ କେଡ଼େ କେଡ଼େ କ୍ରେନ୍ ଲାଗିଛି, ଜେନେରେଟର କେଡ଼େ ବଡ଼ ବଡ଼ କ୍ରେନ୍, ବାବା!
କିର୍ଲୋସ୍କର।
ବାଙ୍ଗାଲୋରରେ ଭାଇ ରାସ୍ତା ବହୁତ ଖରାପ ହେଲା। ମାନେ ଏଇ ଗାଡ଼ି ପାଇଁ ଆମେ ଦେଇଛୁ 4.8 ଲାକ୍ସ, ମାନେ ଟ୍ୟାକ୍ସ ହେଲା 4.8 lakhs। Just imagine, ମାନେ 20,000 ଦେଇଦେଲେ 5 ଲକ୍ଷ ଟଙ୍କା ଟ୍ୟାକ୍ସ ହେଲା।
5 ଲକ୍ଷ ଲୋକଙ୍କର ଗାଡ଼ି ଆସିଯାଉଛି।
ହଁ, 5 ଲକ୍ଷର ଗୋଟେ ଗାଡ଼ି, କିଛି ଛୋଟ, ବହୁତ ଛୋଟ ମୋଟ ଗାଡ଼ି ଯାହା ଗୋଟେ ଆସିଯିବ। କିନ୍ତୁ ଭାବ, ରୋଡ଼ କଣ୍ଡିସନ୍ I think ଇଣ୍ଡିଆର ସବୁଠୁ ୱର୍ଷ୍ଟ, ସବୁଠୁ ଖରାପ ରୋଡ଼। ଆରେ କିଛି କରିହେବନି। ଚାଲ, ଏନିୱେସ୍, ଆଜି ହେଉଛି ଆମ ଆନିଭର୍ସରୀ, ତ ଟିକେ କିଛି ଗୋଟେ ଇଏ କରିବା। କ'ଣ କରିବା? ସନ୍ଧ୍ୟାବେଳେ ଗୋଟେ କୁଆଡ଼େ ଯିବା, ପ୍ଲାନ୍ ଗୋଟେ କ'ଣ କରିବା, ସେଇଟା ଗୋଟେ ଭିଡ଼ିଓଟେ କରିବା। ମୁଁ କହିଲି ଆମର ଓଡ଼ିଆ ଚ୍ୟାନେଲରେ ଭିଡ଼ିଓଟା କରିବା, କାରଣ ଓଡ଼ିଆ ଚ୍ୟାନେଲରେ ଯେଉଁମାନେ ସବୁ ମୋ ଅଡ଼ିଏନ୍ସ, ସେମାନଙ୍କ ସାଙ୍ଗରେ ବହୁତ ଭଲ କନେକ୍ସନ୍ ମୋର ଗୋଟେ, ସେ ଯେଉଁ ବଡ଼ ଭାଇ ସାନ ଭାଇ ସେଇଭଳିଆ ଗୋଟେ କନେକ୍ସନ୍। ସେଇଥିପାଇଁ ମୁଁ କହିଲି ଏଇ ଭିଡ଼ିଓଟା ଏକ୍ସକ୍ଲୁସିଭଲି ଓଡ଼ିଆ ଚ୍ୟାନେଲରେ ହିଁ ଯିବା ଦରକାର। ହିନ୍ଦୀ ଚ୍ୟାନେଲ୍ ତ ଟ୍ରାଭେଲ୍ ଫ୍ରାଭେଲ୍ ସେଇ ସବୁ ଚାଲିଛି, ସେଇ ସବୁ ସେମିତି ହିଁ ଫଲୋଅର୍ସ ଅଛନ୍ତି। ବଟ୍ ଓଡ଼ିଆ ଚ୍ୟାନେଲରେ ବହୁତ ଗୁଡ଼ିଏ ଲୋକ ଯେଉଁମାନଙ୍କର ଗୋଟେ ପର୍ସନାଲି ଗୋଟେ କନେକ୍ସନ୍ ଅଛି, ତ ସେଇଥିପାଇଁ ଏଇ ଭିଡ଼ିଓଟା ଆ ଦେହରେ ଆସିବା ଦରକାର। ବାକି ଠିକ୍ ଅଛି, ଯାହା ଯାହା ଆଜି ଦିନ ସାରା ହେବ ସେୟା ସେ ଅପଡ଼େଟ୍ କରିବା। ଆଜି ୟାସିର ଭାରି ମନ ଦୁଃଖ। ସେ ଆଜି ଜମା ସ୍କୁଲ ଯିବାକୁ ଚାହୁଁନଥିଲା। କାଲି ରାତିରେ ବହୁତ ପ୍ରକାର ଆରେଞ୍ଜ କଲା। କହିଲା, "ବାପା, ମୋ ଆଇଡ଼ିଆ, ଏଗୁଡ଼ା ସବୁ ଏମିତି ହେବ, ସେମିତି ହେବ, କେକ୍ କାଟିବ ତମେ।" ମାନେ ସିଏ ଆଜିକାଲି ବହୁତ କ୍ୟୁରିୟସ୍ ଆଉ ବହୁତ ଇଣ୍ଟରେଷ୍ଟେଡ୍, ମାନେ ଆମର ଏଇସବୁ ମାନେ ଜିନିଷକୁ ସେଲିବ୍ରେଟ୍ କରିବା ପାଇଁ। ମୋତେ ସେଦିନ କହୁଥିଲା କି, "ବାବା, ବର୍ଥଡେଟା ହେଲା ସବୁଠୁ ବେଷ୍ଟ।" ମୁଁ କହିଲି, "ତାହେଲେ ସବୁ ମାସରେ ଗୋଟେ ବାର୍ଥଡେ କରିବା।" ସେ କହିଲା, "ନାଇଁ ନାଇଁ, ସବୁ ମାସରେ ଆମେ ଅନ୍ୟମାନଙ୍କ ବର୍ଥଡେ ସେଲିବ୍ରେଟ୍ କରିବା।" ସେ ହେଉଛି କଥା। ଚାଲ, ମାମାକୁ ଡ୍ରପ୍ କରିବା। ଡ୍ରପ୍ କଲା ପରେ ଦିନ ଯାକ ଯାହା ଯାହା ଆକ୍ଟିଭିଟି ହେବ ଆଜି ରେକର୍ଡ଼ କରି ଗୋଟେ ଭଲ ଭ୍ଲଗ୍ଟେ କରିବା, ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ବାଏ ବାଏ। ସକାଳେ ଭିଡ଼ିଓ ରେକର୍ଡ଼ ହେଇଥିଲା, ଏବେ ଆଉଥରେ ପୁଣି ରାତିରେ ଭିଡ଼ିଓ ରେକର୍ଡ଼ ହେଉଛି, ପିକଅପ୍ ଟାଇମ୍। ଏନେ ବର୍ତ୍ତମାନ ମୁଁ ପ୍ଲାନ୍ କରୁଛି ଗୋଟେ ଜାଗାକୁ ଡିନର୍ ଯିବା ପାଇଁ। ତ ବାସ୍ ଏମିତି ଟ୍ରାଫିକ୍ ଫେସ୍ କରିକି, officer traffic. So this is our arrangement. This is the box hotel from the Hotel Park. This is the box from the Park Hotel Bangalore. तो इस तरह से है हमारा। यहाँ पे कुछ म्यूजिक चल रहा है। यहाँ पे अपना टेबल जो है अरेंज करके रखा हुआ है। एंड then यहाँ पे थोड़ा बलून्स है। यहाँ पे जो है स्क्रीन है, हम लोग अपना जो वीडियो प्ले कर सकते हैं, इस पे लैपटॉप में कनेक्ट कर सकते हैं। This is the setup. କ'ଣ ମିଳିବ ଭଲ ତାହେଲେ? ହଁ, ଏକ୍ସପେକ୍ଟ କରିନଥିଲ ତମେ?
Nice surprise.
Expect କେମିତି କରିନଥିଲ?
ତମେ ଏମିତି ଗୋଟେ ପ୍ଲାନ୍ କରି ଏମିତି ଗୋଟେ ସରପ୍ରାଇଜ ବୋଲି ଭାବିନଥିଲି।
ଆଚ୍ଛା, ଚାଲ, ଫାଇନାଲି ସରପ୍ରାଇଜ ନା?
Yeah, big surprise.
Nice. So this is our dining place, and then ଏଠି ଟିକେ ମୁଭି ଫୁଭି ପ୍ଲେ କରିବା, ତ ମୁଭି ବି ଦେଖି ହବ। ଭଲ ଆରେଞ୍ଜମେଣ୍ଟ କରିଛି, ଶୋଇକି ଏଠି ମୁଭି ଦେଖିବ।
ଦି ବକ୍ସ ବଢ଼ିଆ ନା? ୟାସିକା ଥିଲେ ବହୁତ ଖୁସି ହେଇଥାନ୍ତା। ହଉ ୟାସିକା, ତୁ ଭିଡ଼ିଓରେ ଦେଖିଦେ ହେଲା।
ଆସିକା ରହିବା।
ୟାସିକା କହିଲା, ନା ନା, ଏଇଟା ବାପା ମାମାର ଆନିଭର୍ସରୀ, ସେମାନେ ଯିବେ। ରାଣ୍ଡମଲି ଆମର ସବୁ ଇଏର ଫଟୋ। କ'ଣ ଦେଖାଉଛ? Cheers. ଏଠାର ଆରେଞ୍ଜମେଣ୍ଟ ବହୁତ ବଢ଼ିଆ ଆଉ ମଝିରେ ମଝିରେ ଖାଇବା ପିଇବା ଆଇଟମ୍ ଗୁଡ଼ାକ ଆସୁଥିବ ହେଲା। Welcome ଡ୍ରିଙ୍କରୁ ଷ୍ଟାର୍ଟ ହେଇଛି। ଏଠି ଗୋଟେ ବଢ଼ିଆ ଡିଜାଇନ୍ କରିଛନ୍ତି, ମାନେ ଟେବୁଲ୍ ଉପରେ ଭଲ ଲାଗୁଛି overall. Oh, the same number, right? The number which you call. Okay, ठीक है। ଚલો, ଆମର ଷ୍ଟାର୍ଟର୍ସ ଆସିଯାଇଛି। କ'ଣ ଅଛି ଷ୍ଟାର୍ଟରରେ? Spring rolls and that is okay, mushroom.
Mushroom cashew something.
So Thai curry, chicken Thai curry के साथ स्टीम राइस और मिली की है पास्ता के साथ। ये कौन गार्लिक ब्रेड रेडी। ବଢ଼ିଆ ଦେଖାଯାଉଛି ଏଇଟା, ଇଣ୍ଟରେଷ୍ଟିଂ ଲାଗୁଛି। ଆଉ କ'ଣ ବୋବାଲ ପୁରା ସେଟଅପ୍ ଭାଇ, ଆମେଜିଂ, ବଢ଼ିଆ experience, so far so good. Starter ହେଇଗଲା, ମେନ୍ କୋର୍ସ ହେଇଗଲା, ତାପରେ ଡେଜର୍ଟ ହେବ, ଗୋଟେ କେକ୍ ବି ଅଛି, କେକ୍ ବି କଟା ହେବ। Finally the dessert is here. ତ ଏଠି ବ୍ରାଉନି କେକ୍ ପୁରା ଚକୋଲେଟ୍ ସିରପ୍ ସହିତ, ଏଠି ଗାଜର ହଲୱା and then ice cream and then finally ଆମର କେକ୍। ବାह, ବଢ଼ିଆ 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 ବଢ଼ିଆ, excellent. And finally cake କଟା ହବ। So happy anniversary to us, Dodo. ମାନେ ଲଭ୍ ଷ୍ଟୋରିର ଷ୍ଟାର୍ଟିଂରେ ଡୋଡୋ ଡୋଡୋ ଚାଲିଥିଲା ନା କ'ଣ? ସେ ନାଁଟା ଭୁଲିଗଲ ମୋତେ କାହିଁକି ଡୋଡୋ କହୁନ?
କିଏ କହିଲା?
କହୁଛ ନାଇଁ ତ?
କହୁଛି, ତମେ ଶୁଣୁନ।
ଆଚ୍ଛା, ଏମିତି କଥା।
ଚାଲ, ଏଇଟା ଏକା ମୋର ନା କ'ଣ? ଧର।
ହୁଁ, ଏଇଟା ତମର। ତମେ ଏଇନା ପୁରା ଖାଇକି ଯିବ ପୁରା କେକ୍ଟା। ଚାଲ, ଠିକ ଅଛି, ହ୍ୟାପି ଆନିଭର୍ସରୀ। ଓ, ମୋଟିକି ଆଉ ମୋଟି କହିବା ଖରାପ ନା ମୋଟାକୁ ମୋଟା କହିବା ଖରାପ? Very good. କ'ଣ ହେଇଛି କେକ୍ଟା? ବଢ଼ିଆ ହେଇଛି। ହଁ।
ଗୁଡ୍।
ବହୁତ ବଡ଼ ପିସ୍ ହେଇଗଲା।
ବଡ଼ ପିସ୍।
ବଟ୍ ଚଳିଲା।
ଗାଜର ହଲୱା।
ଗାଜର ହଲୁଆ। ଭାଇ, ବହୁତ ଡେଜର୍ଟ ହେଇଗଲା ଆଜି। ବଢ଼ିଲା ସୁଗାର। କାଲି 1000 ଷ୍ଟେପ୍, 1000, 10,000, 10,000 ଷ୍ଟେପ୍ କରିବାକୁ ପଡ଼ିବ। ହଉ, କାଲି କରିଦେବା।